ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କଲେ କଟକ ଜିଲ୍ଲାପାଳ। ପାଖାପାଖି 5 କିଲୋମିଟର ବ୍ୟାପୀ ଏରିଆରେ ଡ୍ରୋନ୍ ଉଡ଼ାଇବାକୁ ବାରଣ କଲା ଜିଲ୍ଲା ପ୍ରଶାସନ। ଏହି କଟକଣା ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ଲାଗୁ ହେବ। ଗତବର୍ଷ ବାଲିଯାତ୍ରା ସମୟରେ ଜଣେ ଛୋଟ ପିଲା ପାଖରେ ଗଳି ପଡ଼ିଥିଲା ଡ୍ରୋନ୍। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଖାଲି ଡ୍ରୋନ୍ ନୁହେଁ, ପାରାଗ୍ଲାଇଡର୍ସ ଏବଂ ପାରାମୋଟର୍ସ, ପାୱାର ହ୍ୟାଙ୍ଗ ଗ୍ଲାଇଡର୍ସ ଏବଂ microlight aircraft, hot air balloon, ୟୁଏଭିକୁ ବାରଣ କରାଯାଇଛି। ଯେଉଁମାନେ ବି ବାଲିଯାତ୍ରାରେ ଡ୍ରୋନ୍ ଭଳି କୌଣସି ପ୍ରକାର ଫ୍ଲାଇଂ ଇକ୍ୱିପମେଣ୍ଟ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ସେମାନେ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ଯଦି ବାଲିଯାତ୍ରାରେ ବିନା ଅନୁମତିରେ ଡ୍ରୋନ୍ ଉଡ଼ାଯାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ହୋସବାଲେ। ତେବେ ଇଏ ବଡ଼ ନିଷ୍ପତ୍ତି। ଯେତେବେଳେ ବାଲିଯାତ୍ରା ହେଉଛି, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହେଉଛି ଗୋଟେ ଜାଗାରେ ଏବଂ ସେଠାରେ ଡ୍ରୋନ୍ ଉଡ଼ାଇବାକୁ ବାରଣ କରାଯାଇଛି। ଡ୍ରୋନ୍ ହେଉ ବା କିନ୍ତୁ ଯେଉଁ ଜିନିଷ ଫ୍ଲାଇଂ ଇକ୍ୱିପମେଣ୍ଟ ହେଇଥିବ, ସେ ଜିନିଷ ଉଡ଼ାଇବାକୁ ବାରଣ କରାଯିବ। ଯଦି କେହି ଉଡ଼ାଇବାକୁ ଚାହାନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ନେବାକୁ ପଡ଼ିବ।
ଆମେ ଦେଖୁଛୁ ବାଲିଯାତ୍ରାରେ ଯେଉଁ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ୟା ବାକି ସମସ୍ତେ ଆସୁଛନ୍ତି, ସେ ଡ୍ରୋନ୍ସ ବ୍ୟବହାର କରନ୍ତି। ଆମେ ଜାଣିନୁ କି ସେ କେଉଁ ଟାଇପ୍ର ଡ୍ରୋନ୍ସ ବ୍ୟବହାର କରୁଛନ୍ତି କି କ'ଣ। ଲାଷ୍ଟ ଟାଇମ୍ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ଡ୍ରୋନ୍ ତଳେ ପଡ଼ିଥିଲା, ଯେଉଁ ଗୋଟେ ଛୋଟ ପିଲା ପାଖରେ ସେଟା ପଡ଼ିଲା, ସେଥିପାଇଁ କିଛି ହେଲା ନାହିଁ। ବଟ୍ ସେଥିପାଇଁ ଆମେ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ କରୁଛୁ। ଯାକୁ ବି ବ୍ୟବହାର କରିବାର ଅଛି ଡ୍ରୋନ୍, ସପୋଜ୍ କିଛି ଜିନିଷ ପାଇଁ, ରିପୋର୍ଟିଂ ପାଇଁ ହୁଅନ୍ତୁ ୟା ଅନ୍ୟ କିଛି ଜିନିଷ ପାଇଁ, ଯେମିତିକି ଆମେ ବି ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ପାଇଁ ବି ଡ୍ରୋନ୍ସ ବଗେରା ବ୍ୟବହାର ହେବ। ଏ ବର୍ଷ ଡ୍ରୋନ୍ ସର୍ଭେଲାନ୍ସ ବି ହେବ ବାଲିଯାତ୍ରାରେ, ସେଫ୍ଟି ପାଇଁ, କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ। ତ ସେ ସବୁ ପାଇଁ ଆମେ ଆଲାଉ କରିଦେବୁ। ଆମର ଜୁଡ଼ିସିଆଲ ଡିପାର୍ଟମେଣ୍ଟ ବି ଅଛି, ସେଟା ଆଲାଉ କରିଦେବୁ। ବଟ୍ ନନ୍ ଯେଉଁ ଆଲାଉଡ୍ ଅଛନ୍ତି, ଯାହା ପରମିସନ୍ ନେଇନାହାନ୍ତି, ସେ ଲୋକଙ୍କୁ ଆମେ ଡ୍ରୋନ୍ ବ୍ୟବହାର କରିବା ପାଇଁ ଲୋଅର ବାଲିଯାତ୍ରା, ଅପର ବାଲିଯାତ୍ରାରେ ଆଲାଉ କରିବୁ ନାହିଁ।